Hello, hi everyone, welcome to my new vlog. ମୁଁ ଗୋଟେ ଭ୍ଲଗ୍ ଆପଣମାନଙ୍କ ପାଇଁ ଆଣିଛି, ଏଥର ରେସିପି ନୁହେଁ। ଆମେ ଚିଲିକା ଯାଇଥିଲୁ ୱିକେଣ୍ଡରେ ବୁଲିବା ପାଇଁ। ସେଥିରେ କେତେଟା କ୍ଲିପ୍ସ ମୁଁ ନେଇଥିଲି, ସ୍ନାପ୍ସ ବି ନେଇଥିଲି, ଯେଉଁଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆମେ ସଟରଡେ ଲଞ୍ଚ ପରେ ଏଇଟା ବାଇ ରୋଡ଼ ଯାଇଥିଲୁ। 2 ଘଣ୍ଟା 15 ମିନିଟ୍ ଖଣ୍ଡେ ଲାଗେ ଆମକୁ ପହଞ୍ଚିବା ପାଇଁ ଚିଲିକା। ବାଟରେ ଖଲିକୋଟ ହେଲା, ବାଣପୁର, ଏମିତି ଛୋଟ ଛୋଟ ଜାଗା, ବାଲୁଗାଁ, ଏମିତି ସବୁ ପରେ ଆମର ଚିଲିକା ଆସିଥାଏ। ଆପଣମାନେ ଯଦି ଯାଇଥିବେ, ଦେଖିଥିବେ, ବହୁତ ବଢ଼ିଆ। ରୋଡ଼ ତ ବହୁତ ବଢ଼ିଆ ହେଇଯାଇଛି, ତେଣୁ ବହୁତ କମ୍ ସମୟରେ ଆମେ ଯାଇକି ପହଞ୍ଚି ଯାଇଥିଲୁ। ଏଇଟା ଏଣ୍ଟ୍ରାନ୍ସଟା ତା'ର। ଆମେ ସ୍ୱସ୍ତି ରିସୋର୍ଟ ବୁକ୍ ହେଇଥିଲା ଆମର। ଏଇଟା ତା'ର ଏଣ୍ଟ୍ରାନ୍ସଟା, ଯେଉଁଠି ଲେଖା ହେଇଛି "I love Chilika". ବହୁତ ବଢ଼ିଆ ପ୍ରପର୍ଟି ଏଇଟା। ଆପଣମାନେ କେବେ ଯିବେ। ଆମେ ଯାଇକି ରୁମ୍ ପାଖରେ ପହଞ୍ଚିବା ପାଇଁ ଆମକୁ ସେ ଇଲେକ୍ଟ୍ରୋନିକ୍ସ କାର୍ଟରେ ନେଇକି ଯାଇଥିଲେ। ଭିତରେ ବହୁତ ବଡ଼ ଏରିଆ, ସେଥିପାଇଁ ଚାଲିକି ଯାଇ ହୁଏନି ଲଗେଜ୍ ଧରିକି। ତ ଆମେ ଯାଇକି ରୁମ୍ରେ ପହଞ୍ଚି ଯାଇଥିଲୁ। ସେତେବେଳକୁ ପ୍ରାୟ ଟିକେ ସନ୍ଧ୍ୟା ହେଇ ଆସିଥିଲା। ପୁରା ଆମେ ଯେଉଁ ରୁମ୍ ଆମର ବୁକ୍ କରାଯାଇଥିଲା କଟେଜଟା, ତା ପାଖରେ ପୁରା ଥିଲା ଆମର ଏଇ ସୁଇମିଂ ପୁଲ୍। ସନ୍ଧ୍ୟା ହେଇଯାଇଥିଲା, ଟିକେ ଡାର୍କ ଦିଶୁଛି, ନହେଲେ ବହୁତ ବ୍ୟୁଟିଫୁଲ୍ ଜାଗା ସେଇଟା। ଆମେ ବେଶୀ ସମୟ ବସି ପାରିନଥିଲୁ ପୁଲ୍ ପାଖରେ। ଥଣ୍ଡା ବି ଟିକେ ଥିଲା, ଭୁବନେଶ୍ୱର ଅପେକ୍ଷା ଟିକେ ଥଣ୍ଡା ବେଶୀ ଅଛି ଚିଲିକା, ଯେହେତୁ ଲେକ୍ ବି ପାଖରେ ଅଛି। ଦେଖନ୍ତୁ, ପୁରା ଆମର ବାଲକୋନିରୁ ପୁରା ଦେଖାଯାଏ ଏଇଟା। ଏଇଟା ଆମର ରୁମ୍। ବହୁତ ଫ୍ୟାସିଲିଟିସ୍ ଥିଲା ସାଙ୍ଗରେ ରୁମ୍ ପାଖରେ, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଲା ପରେ ଟିକେ ଫ୍ରେଶ୍ ହେଇଯାଇଥିଲୁ। ତାପରେ ଟିକେ ବାହାରେ ଷ୍ଟ୍ରଲ୍ କରିବା ପାଇଁ ଯାଇଥିଲୁ। କିଛି ଡିନର୍ ନେବା ପାଇଁ ଆମେ ରୁମ୍ରେ ବି ମଗେଇ ଖାଇ ହେଇଥାନ୍ତା, କିନ୍ତୁ ଆମେ ଯାଇଥିଲୁ ରେଷ୍ଟୁରାଣ୍ଟକୁ। ଏଇଟା ତା'ର ରେଷ୍ଟୁରାଣ୍ଟ, ଯେଉଁଠିକି ବହୁତ ପୁରା ସି ଫୁଡ଼୍ ମିଳେ ଏଠି। ଯେଉଁଟା ଆପଣମାନେ ଚାହିଁବେ ଅର୍ଡ଼ର କରିକି ଖାଇପାରିବେ। କ୍ରାବ୍, ପ୍ରନ୍ଠୁ ଆରମ୍ଭ କରିକି ବହୁତ ପ୍ରକାର ଫିସ୍ ବି ଥିଲା। ସବୁ ସି ଫୁଡ଼୍ ମିଳେ ଆଉ ବହୁତ ହଟ୍, ବହୁତ ସ୍ପାଇସି, ବହୁତ ବଢ଼ିଆ ପ୍ରିପାରେସନ୍ ବି ତା'ର। ତ ଆମେ କିଛି ଟିକେ ଯେହେତୁ ଲଞ୍ଚ ହେଭି ଥିଲା, ସେଥିପାଇଁ ଆମେ କମ୍ କମ୍ ଖାଇଛୁ। ଏଠି ଗୋଟେ ନୂଆ ସୁପ୍ ମୁଁ ପିଇଛି, ଯେଉଁଟା ଅରେଞ୍ଜ ସୁପ୍ ଇନଭେଣ୍ଟ କଲି ସେଦିନ। ଆପଣମାନଙ୍କ ସାଙ୍ଗେ ସେୟାର କରିବି ତା'ର ରେସିପି। ତ ରାତିରେ ଆମେ ସେଇଠି ଡିନର୍ ନେଲା ପରେ ବହୁତ ଟୁରିଷ୍ଟ ବି ଥିଲେ ଆମ ସାଙ୍ଗରେ। ତାପରେ ତା ପରଦିନ ସକାଳୁ, ଏଇଟା ମୁଁ ସକାଳୁ ସକାଳୁ ଉଠିକି ଯାଇଛି ଟିକେ ଲେକ୍ ପାଖକୁ, ବୁଲିକି ଆସିଛି। ତାପରେ ଯାଇକି ବ୍ରେକଫାଷ୍ଟ କରିବା ପାଇଁ ଯାଇଥିଲୁ ଆମେ। ଏଇଟା ଦେଖନ୍ତୁ, ଆମ ରୁମ୍ ପଛପଟେ ଟିକେ 5 ମିନିଟ୍ସର ୱାକ୍, ସେଠି ଯାଇକି ଆମେ ପହଞ୍ଚିଥିଲୁ। ଏଗୁଡ଼ା ସବୁ ସେଠି ବୋଟ୍ ଥାଏ, ଯିଏ କାଳିଜାଇ ଯିବେ, ଯିଏ ନଳଗାଁ ଯିବେ ଭିତରକୁ, ସେ ତାକୁ ନେଇକି ବୋଟ୍ ଯାଏ। ସ୍ୱସ୍ତିର ପ୍ରାଇଭେଟ୍ ବୋଟ୍ ଥାଏ, ଯେଉଁଥିରେ କି ଆମେ ଟୁରିଷ୍ଟ ମାନେ, ଆମ ସ୍ୱସ୍ତିର ଲୋକ ଯାଇପାରିବେ। ଏଇଟା କିଛିଟା ସ୍ନାପ୍ସ ମୁଁ ନେଇଥିଲି, ଯେଉଁଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ତାପରେ ଭିତରେ ଭିତରେ ବହୁତ ବଡ଼ ଏରିଆର, ଯେଉଁଥିରେ କି ସବୁ ପ୍ରକାର ଫ୍ୟାସିଲିଟିସ୍ ଥାଏ। ଆମର ତ ପୁଲ୍ ତ ଦେଖିଲେ, ସୁଇମିଂ ପୁଲ୍, ଯାହାର ଚାରିପଟ ସାରା କଟେଜ୍ ଥାଏ। ଏଠି ଜିମ୍ ବି ଥାଏ, ସ୍ପା ଥାଏ, ବ୍ୟୁଟି ପାର୍ଲର, ଝିଅମାନେ ବି ଚାହିଁଲେ ପାର୍ଲର ବି ଯାଇପାରିବେ, ମସାଜ ପାର୍ଲର ବି ଥାଏ, ଲାଇବ୍ରେରୀ ଥାଏ, ମେଡ଼ିଟେସନ୍ କରିବାକୁ ଚାହିଁଲେ ବି ଥାଏ। ବହୁତ ବଡ଼ ଏରିଆ। ଯାହା ବି ଆପଣଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ଯଦି 2-3 ଦିନ ରହିଲେ, ଆପଣମାନେ କିଛି ବି ରିକ୍ରିଏସନ୍ ପାଇଁ ଯାହା ବି କରିପାରିବେ, ଗାଧେଇ ପାରିବେ, ସୁଇମିଂ କରିପାରିବେ, ୟୋଗା କରିପାରିବେ। ସ୍ପା ଅଛି, ଯାଇ ସ୍ପାର ଫ୍ୟାସିଲିଟିସ୍ ବି ନେଇହେବ। ଲେଡ଼ିଜ୍ ମାନେ ପାର୍ଲର ବି ଯାଇପାରିବେ, ମସାଜ ପାର୍ଲର ବି ଥାଏ। ଦେଖନ୍ତୁ, ପୁରା କିଛି ଫଙ୍କସନ୍ ଚାଲିଥିଲା, ଯେହେତୁ ଗୋଟେ ଏରିଆ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଏଇଟା ପୁରା ସବୁ କଟେଜ୍ ଗୁଡ଼ାକ, ପୁରା ସୁଇମିଂ ପୁଲ୍ ଚାରିପଟେ, ରେଷ୍ଟୁରାଣ୍ଟ ବି ସେ ପାଖରେ ଥାଏ। ଆଉ ପାଖରେ ଗୋଟେ ବେକରୀର ବହୁତ ବଢ଼ିଆ ସପ୍ ଅଛି। ଏଇଟା ହେଲା ବେକରୀର ସପ୍ଟା। ତ ଆପଣମାନେ ଚାହିଁଲେ ତା ଭିତରେ ଯାଇକି କିଛି ଅର୍ଡ଼ର ଦେଇକି କେକ୍ ବଗେରା ଖାଇପାରିବେ। ଏଇଟା ସକାଳୁ ଆମେ ଟିକେ ସନବାଥ କରିଥିଲୁ। ବହୁତ ଟୁରିଷ୍ଟ ଆସିକି ଏଠି ତଳେ ଶୋଇକି ବି ସନବାଥ କରୁଥିଲେ। ତ ମୁଁ ବି ଯାଇକି ଏଠି ଟିକେ ବୁଲିଥିଲି, ବହୁତ ବଢ଼ିଆ ଲାଗୁଥିଲା। ଖରା ଯେହେତୁ ଥଣ୍ଡା ଟିକେ ବେଶୀ ଥିଲା ଲେକ୍ ପାଖଟା, ସେଥିପାଇଁ ଟିକେ ଖରାରେ ବୁଲିବା ପାଇଁ ବହୁତ ଭଲ ଲାଗୁଥିଲା। ଏଇଠି ଟିକେ ବୁଲାବୁଲି କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସବୁଠୁ ବଢ଼ିଆ ଜାଗା, ଯେଉଁଟାକି ଏଇଟା ବି ତା'ର ପଛପଟଟା, ଆମେ ଯେଉଁ ରହୁଥିଲୁ ଆମ କଟେଜର ପଛପଟ, ଯେଉଁଟାକି ତା'ର ଗାର୍ଡ଼େନ୍ ଆଡ଼କୁ ଯାଇଛି। ଗାର୍ଡ଼େନରେ ବହୁତ ପ୍ରକାର ଫ୍ରୁଟ୍ସ, ଫ୍ଲାୱାର୍ ସବୁ ଲଗା ହେଇଛି। ବହୁତ ପ୍ରକାର ଫ୍ରୁଟ୍ସ, ଯେମିତିକି ଏବେ ଆମ୍ବ ସବୁ ତା'ର ବଉଳ ହେଇଯାଇଛି। ଆମ୍ବ ସିଜନରେ ବି ଆମେ କେତେଥର ଯାଇଛୁ, ବହୁତ ବହୁତ ଆମ୍ବ ହୁଏ। ଆଉ ଏଇଠି ଆଜି ମୁଁ ଗାର୍ଡ଼େନ୍ ଭିତରକୁ ଗଲି, ଦେଖିଲି ବହୁତ ସପେଟା ବି ହେଇଛି, ବହୁତ ପିଜୁଳି ହେଇଛି, ଅରେଞ୍ଜ ହେଇଛି, ପଇଡ଼ ତ ସବୁବେଳେ ପ୍ରାୟ ଥାଏ। ଅର୍ଡ଼ର କରିକି ଆପଣମାନେ ଖାଇପାରିବେ। ଏଇ ଦେଖନ୍ତୁ, ତଳେ ଆମେ ଗଲାବେଳେ ବହୁତ ବାର୍ଡ଼ସ୍ ମୁଁ ସେଠି ଦେଖିଲି, ବଗ ଏସବୁ ବୁଲୁଥିଲେ ତା ଭିତରେ। ତ ଗଛରେ ବହୁତ ହେଇଛି, ଫ୍ରୁଟ୍ସ ହେଇଛି, ସପେଟା ତ ପୁରା ଭର୍ତ୍ତି ହେଇଛି, ପାଚିବା ପ୍ରାୟ ହେଇଗଲାଣି। ଆଉ ଅରେଞ୍ଜ ବି ହେଇଥିଲା।
ପଇଡ଼ ହେଇଥିଲା। ଏବେ ମୁଁ ଦେଖିଲି ଗୋଟେ ବଗଟେ ବୁଲୁଥିଲା, ଟିକେ ତା'ର କ୍ଲିପ୍ ନେଇଛି। ତ ମୋତେ ଦେଖିକି ସିଏ ସେପଟେ ପଳାଉଥିଲା। ବହୁତ ବାର୍ଡ଼ସ୍, ବିଭିନ୍ନ ପ୍ରକାର ବାର୍ଡ଼ସ୍ ଥିଲେ, ମୁଁ ଜାଣିନି, କିନ୍ତୁ ତାଙ୍କ ପାଖକୁ ଯାଇ ହେଉନଥିଲା, ସେମାନେ ଉଡ଼ି ଯାଉଥିଲେ। ସେମାନେ ବି ବୋଧେ ଖରା ପାଇବା ପାଇଁ। ଦେଖନ୍ତୁ, ଏଇଟା ସପେଟା ଗଛ, ସପେଟା କେତେ ବଡ଼ ବଡ଼ ହେଇଛି। ଆଉ ଏଇଟା ବତକ ଗୁଡ଼ା, ହଂସ ବି ଥିଲେ, ପାଣିରୁ ଆସିକି ଏଠି ଇଏ କରୁଥିଲେ। ମୁଁ ସେଠି ଝୁଲା ଲାଗିଛି, ଯାଇକି ଝୁଲା ବି ଟିକେ ଟାଇମ୍ ପାସ୍ ପାଇଁ ଛୁଆମାନେ ବି ଯାଇ ଝୁଲୁଥିଲେ। ତ ମୁଁ ବି ଟିକେ ଟାଇମ୍ ପାସ୍ କରିବା ପାଇଁ ଟିକେ ଝୁଲିଛି। ଆଉ ଏସବୁ ଛୋଟ ଛୋଟ ଜାଗାରେ ଫଟୋ ଉଠେଇଛି, ଯେଉଁଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦେଖନ୍ତୁ, ଏମାନେ ବୋଧେ ଖରା ପୁଅଉଛନ୍ତି। ତ ଆପଣମାନଙ୍କୁ ଯଦି ମୋର ଏଇ ଭ୍ଲଗ୍ ଭଲ ଲାଗିଥିବ, ଛୋଟ ଛୋଟ କ୍ଲିପ୍ ନେଇକି ମୁଁ ଆପଣଙ୍କୁ ଦେଖେଇଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ stay tuned with me for another video. Thank you, bye bye.